ଦେଖନ୍ତୁ, ଜଗନ୍ନାଥଙ୍କର ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତଙ୍କର ଭିଡ଼ ହୁଏ ଏବଂ ତାକୁ ସମ୍ଭାଳିବା ପାଇଁ ପୋଲିସ ଥାଆନ୍ତି, ପ୍ରଶାସନ ଥାଏ, ବିଭିନ୍ନ ସ୍ତରରେ ବିଭିନ୍ନ ଅଧିକାରୀମାନେ, ସରକାରୀ ଅଧିକାରୀମାନେ ମଧ୍ୟ ଥାଆନ୍ତି, ବେସରକାରୀ ସ୍ୱେଚ୍ଛାସେବୀ ସଂଗଠନମାନେ ମଧ୍ୟ ଥାଆନ୍ତି। କଥାଟି ହେଉଛି କ'ଣ ପାଇଁ ଘଟିଲା, ସେଥିପାଇଁ ତଦନ୍ତ ହେବ ଏବଂ ତଦନ୍ତର ଫଳ ଆସିବ। ଆପଣ ଯାହା ଦେଖେଇଲେ, ଦୁଇ ତିନୋଟି କଥା କହିଲେ ଯେ ପହୁଡ଼ ଶୀଘ୍ର ପଡ଼ିଗଲା 12ଟା ସୁଦ୍ଧା ଏବଂ ଲୋକମାନେ ସେଠି ବସିକି ରହିଲେ ସକାଳୁ ଦେଖିବା ପାଇଁକି କିଭଳି ଭାବରେ ପହଡ଼ ଖୋଲିବ। ଦ୍ୱିତୀୟରେ ଆପଣ ଜାଣିଥାନ୍ତି, ଭୁବନେଶ୍ୱର ଏବଂ କଟକ ପାଖାପାଖି ଯେଉଁ ଲୋକମାନେ, ସେମାନେ ରଥ ଯେତେବେଳେ ଯାଇକି ଅଟକିଯାଏ, ବାଟରେ ଅଟକେ ବା କିମ୍ବା ଗୁଣ୍ଡିଚା ପାଖରେ ଅଟକେ, ସେତେବେଳେ ଦର୍ଶନ ପାଇଁ ଯାଆନ୍ତି, ସେ ଭିଡ଼ ମଧ୍ୟ ହୁଏ। ଦ୍ୱିତୀୟରେ ଆପଣ ଆଉ ଗୋଟେ କଥା କହିଲେ ଯେ ଯେଉଁ ଚାରମାଳ ନେଇକି ଟ୍ରକ୍ ପଶିଲା, ସେଥିପାଇଁ ମଧ୍ୟ ଗୋଟିଏ କଥା। ଆଉ ଜଣେ ଭକ୍ତ କହୁଥିଲେ, ଯାହାଙ୍କର ପତ୍ନୀଙ୍କର ବିୟୋଗ ହେଇଛି, ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। ସେ କହୁଥିଲେ ଯେ ଜଣେ ଲୋକ ବଳଭଦ୍ରଙ୍କ ରଥ ଆଡ଼ୁ ପଳେଇ ଆସିଲା ହାଲା କରି, ତେଣୁ ଆମେ ସମସ୍ତେ ଡରିକି ପଛକୁ ପଳେଇଲୁ ଏବଂ ପଡ଼ିଗଲୁ, ଆମ ଉପରେ ପ୍ରାୟ ବହୁତ ଲୋକ ଚଢ଼ିଗଲେ। କିନ୍ତୁ କଥାଟି ହେଉଛି, ଲୋକ ଯେଉଁଠି ହେବେ, ପୁରୀରେ ବଡ଼ଦାଣ୍ଡରେ ଯେତିକି ଲୋକ ରହିବା କଥା ତାଠୁ ଯଦି ଅଧିକା ଲୋକ ହେବେ, ତାହେଲେ କେମିତି ତାକୁ କଣ୍ଟ୍ରୋଲ କରିବେ? ପୁଲିସ କେତେ କଣ୍ଟ୍ରୋଲ କରିବ? ମୁଖ୍ୟମନ୍ତ୍ରୀ ପାରିବେ ନାହିଁ କି ପ୍ରଧାନମନ୍ତ୍ରୀ ପାରିବେ ନାହିଁ କି ବିରୋଧୀ ଦଳ ନେତା ମଧ୍ୟ ପାରିବେ ନାହିଁ।
ତାହେଲେ କିଏ ପାରିବେ?
ମୁଁ କହୁଛି ନା, ତାକୁ ସୁସଂଗଠିତ ଭାବରେ କିଭଳି ଭାବରେ କରାଯାଇପାରିବ, ଏ କଥା ଦେଖିବାକୁ ପଡ଼ିବ। ଆପଣ 2008ରେ 6 ଜଣ ଭକ୍ତ ମରିଗଲେ ଜଗନ୍ନାଥଙ୍କର ଏଇ ରଥଯାତ୍ରାରେ, 15 ଜଣ ଆହତ ହେଲେ। 2014ରେ ସେମିତି 2 ଜଣ ମଲେ, 2004ରେ ମଧ୍ୟ ମରିଥିଲେ। ପ୍ରତିବର୍ଷ ରଥରେ ଯେତେବେଳେ ଲୋକ ସମାଗମ ହୁଅନ୍ତି, କେଉଁଠି ନା କେଉଁଠି ତ୍ରୁଟି ରହିଥାଏ ଏବଂ ସେଠି ଷ୍ଟାମ୍ପେଡ୍ ହୁଏ ଏବଂ ଲୋକ ମୃତ୍ୟୁବରଣ କରନ୍ତି।
ଆଗରୁ ତ୍ରୁଟି ଥିଲା, ଏବେ ତ୍ରୁଟି ରହିବ। ଇଏ କୋଉ ନ୍ୟାୟରେ ନ୍ୟାୟ, ଡକ୍ଟର ରଥ?
ନାଇଁ, ଏ ତ୍ରୁଟି ଯେହେତୁ ହେଲା, ମୁଖ୍ୟମନ୍ତ୍ରୀ ଅଲରେଡ଼ି କ୍ଷମା ପ୍ରାର୍ଥନା କରିସାରିଛନ୍ତି ଜଗନ୍ନାଥଙ୍କ ପାଖରେ, ରାଜ୍ୟବାସୀଙ୍କ ପାଖରେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେତେ ଘଣ୍ଟା ଭିତରେ ଜିଲ୍ଲାପାଳଙ୍କୁ ବଦଳି, ଏସ୍ପିଙ୍କୁ ବଦଳି ଏବଂ 2 ଜଣଙ୍କୁ ସସ୍ପେଣ୍ଡ, କମାଣ୍ଡାଣ୍ଟଙ୍କୁ ସସ୍ପେଣ୍ଡ, ଡିଏସ୍ପିଙ୍କୁ ସସ୍ପେଣ୍ଡ। ଯେଉଁମାନେ ଅଭିଜ୍ଞତା ସମ୍ପନ୍ନ ପୁରୁଣା ଏସ୍ପି ଥିଲେ ପିନାକ ବାବୁ, ତାଙ୍କୁ ସେଠି ପହଞ୍ଚାଯାଇଛି। ଚଞ୍ଚଳ ରାଣା ଯିଏ ଜିଲ୍ଲାପାଳ ଖୋର୍ଦ୍ଧା ଥିଲେ, ତାଙ୍କୁ ସେଠି ପହଞ୍ଚାଯାଇଛି। ଅରବିନ୍ଦ ଅଗ୍ରୱାଲ ଯିଏ 6 ବର୍ଷ ଧରିକି ସମ୍ଭାଳିଥିଲେ ପୁରୀ ରଥଯାତ୍ରାକୁ, ତାଙ୍କୁ ଦିଆଯାଇଛି। ସୌମେନ୍ଦ୍ର ପ୍ରିୟଦର୍ଶୀ ଯିଏ ପୋଲିସ ଭାବରେ ପୁରୀ ଏସ୍ପି ଥିଲେ ପୂର୍ବରୁ ଏବଂ ତାଙ୍କୁ ରଥଯାତ୍ରା ଦାୟିତ୍ୱ ଦିଆ, ତାଙ୍କୁ ମଧ୍ୟ ଦିଆଯାଇଛି।
ସେତିକିବେଳେ ଦାୟିତ୍ୱ ଦିଆଗଲା ଯେତେବେଳେ 3 ଜଣଙ୍କ ଜୀବନ ଚାଲିଗଲା।
ନିହାତି। ଯେତେବେଳେ ଘଟଣା ଘଟେ, ଯେତେବେଳେ ଦୁର୍ଘଟଣା ଘଟେ, ସେତେବେଳେ ଲୋକଙ୍କ ସେତେବେଳେ ଦାୟିତ୍ୱ ଦିଆଯାଏ।
ସେତେବେଳେ ସରକାର ପଦକ୍ଷେପ ନିଅନ୍ତି ବା ଯେଉଁମାନେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ, ଯେଉଁମାନେ ପୁରୀ ଜିଲ୍ଲାରେ ଆଗରୁ କାମ କରିଛନ୍ତି, ଯାହାଙ୍କର ଅଭିଜ୍ଞତା ରହିଛି, ସେମାନଙ୍କୁ ଖୋଜାଯାଏ।
ନାଇଁ, ଶୁଣନ୍ତୁ, ତା ପୂର୍ବରୁ ମଧ୍ୟ ନିଆଯାଇଥିଲା।
ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ରହୁଛନ୍ତି ପ୍ରକାଶ ମିଶ୍ର, ପୂର୍ବତନ ଡିଜିପି, ତାଙ୍କର ମଧ୍ୟ
ଆପଣ ଯୋଉ କଥା କହୁଛନ୍ତି, ରିଭ୍ୟୁ ମିଟିଂ ହେଇଛି। ନାଇଁ, 2008ରେ ମୁଁ କହିଲି ନା, 10 6 ଜଣ ମରିଥିଲେ, 15 ଜଣ ଆହତ ହେଇଥିଲେ। ସେତେବେଳେ କ'ଣ ହେଇଥିଲା କୁହନ୍ତୁ ଟିକେ? ସେତେବେଳେ କ'ଣ ତ ପୁଲିସ ଦାୟିତ୍ୱରେ ଥିଲେ ନା ନାହିଁ? ଅଭିଜ୍ଞତା ସମ୍ପନ୍ନ ଲୋକ ଥିଲେ ନା ନାହିଁ? ପୁଣି ଦୁର୍ଘଟଣା ହେଲା ନା ନାହିଁ? ଲୋକ ମଲେ ନା ନାହିଁ? ଯଦି ଦୋଷ ଆପଣ ଦେବେ ଯେ ଇଏ ଯେଉଁ ଜଗନ୍ନାଥଙ୍କ ରଥରେ ଏଇ ଯେଉଁ ରଥଯାତ୍ରାରେ ଦୁର୍ଘଟଣା ହେଲା, ସେଥିପାଇଁ କି କିଛି ଅବ୍ୟବସ୍ଥା ଘଟିଲା, ସେଥିପାଇଁ ମୁଁ ରାଜି, ଆମେ ସମସ୍ତେ ରାଜି ଏବଂ ସମସ୍ତେ ମ୍ରିୟମାଣ ମଧ୍ୟ।
ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ଫେରୁଛି।
କିନ୍ତୁ ମୁଁ ଖାଲି ଗୋଟିଏ ଘଟଣା କହି ସାରି ଦେଉଛି। ଦେଖନ୍ତୁ, ଯଦି ଏଇ ମୃତ୍ୟୁ ଘଟଣାରୁ ରାଜନୀତି କରିବାକୁ ଇଚ୍ଛା ଯଦି କାହାର ଅଛି, ତାହେଲେ ତାକୁ କିଛି କହିହେବ ନାହିଁ। କିନ୍ତୁ ଏଇଟା ଗୋଟିଏ ବଡ଼ ଘଟଣା, ଏଇଟା ରାଜ୍ୟ ସରକାରଙ୍କ ପାଇଁ ଶିକ୍ଷା, ସମସ୍ତଙ୍କ ପାଇଁ ଶିକ୍ଷା।
ଡକ୍ଟର ରଥ, ଏଥିରେ ରାଜନୀତି କିଛି ନୁହେଁ। ଯୋଉ ପରିବାର ଆଜି କାନ୍ଦୁଛନ୍ତି, ଯୋଉ ଛୋଟ ପିଲାଟି କାନ୍ଦି କାନ୍ଦି ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଛି, ଯୋଉ ମହିଳା ଜଣକ କାନ୍ଦି କାନ୍ଦି ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଛନ୍ତି, ତା ପରିବାରର ଦୁଃଖ ଆପଣଙ୍କ ସରକାର, ଆପଣଙ୍କ ଦଳ ଅନୁଭବ କରିପାରୁଛି ତ?
ତେଣୁ ସମସ୍ତେ ଏଥିରୁ ଶିଖିବେ ଏବଂ ଆଗକୁ ମଧ୍ୟ ତାର ନିରାକରଣ କରିବେ। ନିହାତି ଭାବରେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଭୁଲ ମାଗିଲେ, ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କଲେ ଜଗନ୍ନାଥଙ୍କ ପାଖରେ।
ମୁଁ ଫେରୁଛି। ମୁଁ ଫେରୁଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପ୍ରଶାନ୍ତ।